ମୟୂରଭଞ୍ଜ ଜିଲ୍ଲା ଖିଚିଂର ଶୈବପୀଠରେ ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଚନ୍ଦ୍ରଶେଖର ମହାଦେବଙ୍କୁ ଜଳାଭିଷେକ କରିବାକୁ ହଜାର ହଜାର କାଉଡ଼ିଆଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏହି ପୀଠରେ ମା କିଚକେଶ୍ୱରୀ ମନ୍ଦିର ପାର୍ଶ୍ୱରେ ବାବା ଚନ୍ଦ୍ରଶେଖର ପୂଜା ପାଇ ଆସୁଛନ୍ତି। ଏହି ପୀଠର ସ୍ୱତନ୍ତ୍ର ମାନ୍ୟତା ରହିଛି। ଏହି କଳା ମୁଗୁନି ପଥରରେ ନିର୍ମିତ ବହୁ ପୁରାତନ ଶୈବପୀଠଟିରେ ଶ୍ରାବଣ ମାସର ସୋମବାରରେ ଅନେକ ଭିଡ଼ ଲାଗି ରହିଥାଏ। ଚଳିତ ଶ୍ରାବଣ ମାସର ଚତୁର୍ଥ ସୋମବାରରେ ମଧ୍ୟ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ବୋଲବମ୍ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶୈବ କାଉଡ଼ିଆମାନଙ୍କ ପାଇଁ ମା କିଚକେଶ୍ୱରୀ ସେବା ସଦନ ତରଫରୁ ଅନ୍ନପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହା ଦୂର ଦୂରାନ୍ତରୁ ଆସୁଥିବା କାଉଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ବ୍ୟବସ୍ଥାକୁ ଦେଖି ବହୁତ ଖୁସି ହୋଇଥିଲେ। ଆସୁଥିବା କାଉଡ଼ିଆ ଭକ୍ତ ବୈତରଣୀ ନଦୀର ଜଳ ଆଣି ଜଳାଭିଷେକ କରି ଆନନ୍ଦ ଉଲ୍ଲାସ ସହିତ ପ୍ରସାଦ ସେବନ କରି ଘରକୁ ଫେରିଥିଲେ।
କରଞ୍ଜିଆରୁ ଆସିଛୁ।
ଆଜି କେତେ ଖୁସି ଲାଗୁଛି ଜଳାଭିଷେକ?
ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଆଜି ଏଇଟା।
ଇଏ ଗୋଟେ ମାନସିକ କରିଛନ୍ତି ଆପଣ, ଯଦି ପୂର୍ଣ୍ଣ ହୁଏ ଏମିତି ଜଳାଭିଷେକ କରୁଥିବେ ନା ଛାଡ଼ିଦେବେ?
ନା, ଯଦି ପୂରଣ ହୁଏ ତ ନିହାତି ଆସିବା ଆଉଥରକୁ।
ତ ଏଇ ବର୍ଷ ଆସୁଛନ୍ତି, ଖାଲି ପାଦରେ ବାଟ ଚାଲିଲେ ଅନୁଭୂତି କଣ ରହିବ? କିଛି କଷ୍ଟ ହେଇଥିଲା?
ଏତେ କଷ୍ଟ ଲାଗିନି, ଟିକେ କଷ୍ଟ ଲାଗିଥିଲା, କିନ୍ତୁ ବାବାଙ୍କ ପାଖକୁ ଆସିଲେ ତ ସବୁ କଷ୍ଟ ଦୂର ହେଇଯିବ।
ମୁଁ ଲମ୍ବା ଲାଇନ୍ ଲାଗିଛି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ, ଭକ୍ତମାନଙ୍କୁ ଦେଖିକି, ଭିଡ଼ ଦେଖିକି ଖୁସି ବି ଲାଗୁଛି ଏବଂ ପ୍ରତୀକ୍ଷାରେ ବି ଅଛି ଏବଂ ଅଭିଷେକ ଏବେ କରାଯିବ।
ତ କୋଉଠୁ ଆସିଥିଲେ?
ଚମ୍ପୁଆରୁ ଆସିଛି।
ହଁ, ଗୋଟେ ପଡ଼ୋଶୀ ଜିଲ୍ଲାରୁ ଆସିଛନ୍ତି। ଆଜି ଖିଚିଂ ମନ୍ଦିରର ଉତ୍ସାହ କେତେ ରହିଥିବ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଠି ବାଜା ମଧ୍ୟ ବି ବାଜୁଥିଲା। ଏଠି ସବୁ ଭକ୍ତମାନେ ବି ବହୁତ ଖୁସି ବି ଅଛନ୍ତି। ସବୁ ଭକ୍ତମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ବହୁତ ଦୂରରୁ ଆସିଛି।
ଆପଣ କେତେ ବର୍ଷ ହେଲାଣି ଜଳାଭିଷେକ କରୁଛନ୍ତି?
ମୋର ହେଇଗଲାଣି 15 ବର୍ଷ ହେଇଗଲାଣି।
15 ବର୍ଷ। ଆଗକୁ କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଜଳାଭିଷେକ କରିବେ?
ଆଗକୁ କରିବି, ଯେତେ ପର୍ଯ୍ୟନ୍ତ ଥିବି କରିବି।
ହର ହର ମହାଦେବ। ଆମେ ବହୁତ ଖୁସି, ତାର ସହିତ ଆନନ୍ଦିତ, ଯେହେତୁ ଇଏ ମୟୂରଭଞ୍ଜ ଜିଲ୍ଲାର ମା କିଚକେଶ୍ୱରୀ ପୀଠରେ ଶୈବ ଯେଉଁ ଅଛନ୍ତି, ସେ ବହୁ ପୁରାତନ। ଆମେ ଛୋଟବେଳୁ ଦେଖି ଆସିଅଛୁ। ଆମେ ସେଥିପାଇଁ ଏଠାକୁ ଶ୍ରାବଣ ମାସର ଚତୁର୍ଥ ସୋମବାରରେ ପାଣି ଜଳ ଅଭିଷେକ କରିବା ପାଇଁ ଆସିଛୁ।
ଆଗରୁ ଆସିଥିଲେ ନା ଆଜି ପ୍ରଥମ ଥର ଆସୁଛନ୍ତି?
ନାଇଁ, ସବୁ ବର୍ଷ ଆସୁ ଆମେ, ଗୋଟେ ବାର ସୁବିଧା ଦେଖିକିରି ଆସୁ।
କେତେ ଖୁସି ରହିଥିବ ନିଶ୍ଚିତ ଭାବରେ ଆଜି ଜଳାଭିଷେକ କରିବେ।
ନିହାତି ସାର୍, ବହୁତ ଖୁସି। ସେଟାକୁ ଆଉ କ'ଣ ପାଟିରେ ବର୍ଣ୍ଣନା କରିହେବ?
ଆମେ ବରଗଡ଼ ଜିଲ୍ଲା ବାରୁପାଲି ଅନ୍ତର୍ଗତ। ଆମେ ଏଠି ବହୁତ ଦୂରରୁ ଆସିକି ଭଗବାନଙ୍କ ଦର୍ଶନ କରିଛୁ ଆଉ ଏଠିକି ଆସି ବହୁତ ଖୁସି ଲାଗିଲା। ବହୁତ ଲୋକ ପାଣି ଢାଲିବା ପାଇଁ ମଧ୍ୟ ଆସିଛନ୍ତି ଏବଂ ଏଠି ବହୁତ ଭିଡ଼ ସହିତ ଖାଇବା ପିଇବା ବହୁତ ବହୁତ ସୁନ୍ଦର ଭାବରେ କରାଯାଇଛି ଏବଂ ଏଠି ଦେଖୁଛନ୍ତି, ସ୍କୁଲ ଛୁଆ ବି ବହୁତ ଆସିଛନ୍ତି। ଏଠିରେ ଅନ୍ନପ୍ରସାଦ ବି ବହୁତ ବଢ଼ିଆ ଭାବରେ କରାହେଇଛି। ଭୋଗ ପ୍ରସାଦଟା ବହୁତ ଭଲ ହେଇଛି ଆଉ ସେମାନେ ବହୁତ ପରିଶ୍ରମରେ ସକାଳୁ ରାତି ଯାଏ ରୋଷେଇବାସ କରିଛନ୍ତି ଆଉ ଭୋଗ ଦେଉଛନ୍ତି। ଆସିକି ବହୁତ ବହୁତ ଭଲ ଲାଗିଲା।
ଆଗରୁ କେବେ ଖିଚିଂ ମନ୍ଦିର ଆସିଥିଲେ?
ହଁ, ଆଉ ଥରେ ଆସିଥିଲୁ। ମା କିଚକେଶ୍ୱରୀଙ୍କର ସୁନାବେଶ ଯେଉଁ ହୋଇଥିଲା, ସେଇ ସମୟରେ ଆସିଥିଲୁ। ସେଇ ସମୟରେ ବି ସେମିତି ବହୁତ ଭିଡ଼ ହୋଇଥିଲା ଏବଂ ଆସିକି ବହୁତ ଭଲ ଲାଗିଥିଲା। ଏଠିକାର ପରିବେଶ ବହୁତ ସୁନ୍ଦର ଅଛି। ବହୁତ ଫୁଲ ବଗିଚା, ଏସବୁ ଜିନିଷ ଆହୁରି ସୁନ୍ଦର କରୁଛି। ମନ୍ଦିର ବହୁତ ବହୁତ ଭଲ ହେଇଛି। ଆକର୍ଷଣୀୟ, ବେଶ ଆକର୍ଷଣୀୟ। ଏଠିକି ଲୋକ ବହୁତ ଆସନ୍ତି ଏବଂ ଦର୍ଶନ କରନ୍ତି ମା କିଚକେଶ୍ୱରୀଙ୍କର। ବହୁତ ଭଲ ଲାଗେ।
ଘର ହେଉଛି ତ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ନିକଟସ୍ଥ ବାରୁପାଲି ଗାଁ। ଆମେ ଆଜି ମା କିଚକେଶ୍ୱରୀ ମନ୍ଦିରରେ ଆଜି ଆମେ ସୋମବାର ଶିବଙ୍କର ଆଉ ଯେଉଁ ପାଣି ଆସିକି ଢାଲି ଆମେ ବହୁତ ଆତ୍ମତୃପ୍ତି ଅନୁଭବ କରୁଛୁ ଆଉ ଅତ୍ୟନ୍ତ ଖୁସି ଏଇଟା ଲାଗୁଛି ଯେ ସେ ଯାହା ବି ହଉ, କିଚକେଶ୍ୱରୀ ମନ୍ଦିର ଆଉ ସେବା ସଦନ ସମିତି ସଦସ୍ୟମାନେ ଯେମିତି ଗୋଟେ ଭୋଗ ବଣ୍ଟନ କରୁଛନ୍ତି, ଅତ୍ୟନ୍ତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦର କଥା। କାହିଁକିନା କାଉଡ଼ିଆ ବୋଲବମ୍ ଯେଉଁ ଲୋକମାନେ ଆସୁଛନ୍ତି ଏଠି ଆଜ୍ଞା, ଆଉ ପାଣି ଢାଲିକି ବହୁତ ଭୋଗ ପ୍ରସାଦ ଖାଇକି ଆତ୍ମତୃପ୍ତି ଅନୁଭବ କରିକି ସେମାନେ ଯାଇପାରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆହୁରି ମଧ୍ୟ ମୁଁ କହିବି ଯେ ତାଙ୍କର ମନ୍ଦିର ପରିବେଶ ଆଉ ପାରିପାର୍ଶ୍ୱିକ ସବୁକିଛି ବହୁତ ସୁନ୍ଦର ଲାଗିଲା। ଆଉ ଆମେ ଏତେ ବରଗଡ଼ ଜିଲ୍ଲା ପାଖାପାଖି 350 କିଲୋମିଟର ସଫର ରୁ ଆସିକି ଆମେ ଏଠାରେ ଯାହା ମନ୍ଦିର ଦର୍ଶନ କଲୁ, ପାଣି ଢାଲିଲୁ, ସେଥିରେ ଅତ୍ୟନ୍ତ ଆନନ୍ଦୀ। ଆଶା କରୁଛି ଅନ୍ୟ ବି ଲୋକ ଏଠିକି ଆସିକି ଭଗବାନଙ୍କର, ମା ଦେବୀଙ୍କର ଏଠି ଦର୍ଶନ ନେଇପାରିବେ ଏବଂ ଅତ୍ୟନ୍ତ ଖୁସି ଅନୁଭବ କରିପାରିବେ ଓ ଆମକୁ ମଧ୍ୟ ଭଲ ଲାଗୁଛି ଆଜ୍ଞା।
ମୟୂରଭଞ୍ଜ ଖିଚିଂରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।